Alok TV.
ଘୁ.ଉଦୟଗିରି ଅଞ୍ଚଳରେ ଦୀର୍ଘ ଦିନ ହେଲା ହାତୀ ଆତଙ୍କ ଚାଲିଥିବା ବେଳେ ଲୋକମାନଙ୍କ ଜୀବନ ଜୀବିକାରେ ପ୍ରଭାବିତ ହେଉଥିବା ବେଳେ ହାତୀ ଆକ୍ରମଣରେ ଜଣଙ୍କ ଜୀବନ ଚାଲିଯାଇଛି। ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକେ ସନ୍ଧ୍ୟାରେ ଘରୁ ବାହାରିବାକୁ ଡରୁଥିବା ବେଳେ ଜଙ୍ଗଲ ଯିବା ମଧ୍ୟ ବନ୍ଦ କରିଦେଇଛନ୍ତି। ଜଙ୍ଗଲଜାତ ଜିନିଷକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ତାହା ଏବେ ବନ୍ଦ ହୋଇଯାଇଥିବାରୁ ଚଳିବା କଷ୍ଟ ହୋଇଛି। ଯାହାଫଳରେ ପରିବାର ପ୍ରତିପୋଷଣ କରିବା ପାଇଁ ମୂଲ କାମ ସାରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ଜଣଙ୍କୁ ହାତୀ ଆକ୍ରମଣ କରି ମାରିଦେବା ଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଯାହାଫଳରେ ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ମାଲନସୁଗା ଅଞ୍ଚଳରୁ ଦୁଇ ଜଣ ବ୍ୟକ୍ତି ସଞ୍ଜୟ ଏବଂ ସାମନ୍ତ ପଦା ସାହିରୁ ମଜୁରୀ କାମ ସାରି ଗତକାଲି ସନ୍ଧ୍ୟାରେ ପାଜିମାହା ରାସ୍ତା ଦେଇ ନିଜ ଘର ମାଲନସୁଗା ଫେରୁଥିବା ବେଳେ ହଠାତ୍ ପାଜିମାହା ନିକଟରେ ଗୋଟିଏ ଦନ୍ତା ହାତୀ ବୁଦାରୁ ବାହାରି ସାମନ୍ତ ଦିଗାଳଙ୍କୁ ଦଳି କଚାଡ଼ି ଏମିତି ମାରୁଛି ଯେ ତାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ବେଳେ ଖବର ଶୁଣି ଭୁବନେଶ୍ୱରରେ ରହୁଥିବା ସାମନ୍ତଙ୍କ ବଡ଼ ଭାଇ ଶମ୍ଭୁ ଦିଗାଳ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବି କରିବା ସହିତ ହାତୀ ଆତଙ୍କର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି। ପୂର୍ବରୁ ଅନେକ ଥର ଘୁ.ଉଦୟଗିରି ଅଞ୍ଚଳରେ ହାତୀ ଆତଙ୍କ ଖେଳାଇଥିବା ବେଳେ ବନ ବିଭାଗ ତରଫରୁ ସତର୍କ ଫଳକ ଲଗାଇ କାମ ସାରି ଦେଇଥିବା ବେଳେ ହାତୀ ଆତଙ୍କ କମୁ ନଥିବାରୁ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାର ସ୍ଥାୟୀ ସମାଧାନ କରାଯିବା ପାଇଁ ପୁକୁଲିଙ୍ଗିଆ, ପାଜିମାହା ଓ ମାଲନସୁଗା ଅଞ୍ଚଳର ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି। Bureau report, Alok TV.